କଇରାଝୁଲି ବିଦ୍ୟାଳୟ ପରିସରକୁ ଜବରଦଖଲ ମୁକ୍ତ କରି ବିଦ୍ୟାଳୟକୁ ହସ୍ତାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାମଧନ୍ୟ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ଜବରଦଖଲ ମୁକ୍ତ କରି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଗଲା। କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରି ପୁରସ୍କୃତ ହୋଇଥିବା ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ବିଦ୍ୟାଳୟଟି ପୂର୍ବରୁ ଅନେକ ପୁରସ୍କାର ଲାଭ କରିବା ସହିତ ଗତବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିସାରିଛି। ଏପରିକି ମାନ୍ୟବର ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଗୋଦାବରୀଶ ମିଶ୍ର ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇସାରିଛି। ହେଲେ ବଡ଼ ଦୁଃଖର ବିଷୟ, ଏଭଳି ଏକ ସୁନାମଧନ୍ୟ ବିଦ୍ୟାଳୟ ପରିସରକୁ ଗ୍ରାମର କିଛି ଅସାଧୁ ଖଳ ପ୍ରକୃତିର ଲୋକ ଗୁଣ୍ଡାରାଜ ଚଳାଇ ଜବରଦଖଲ କରି ନିଜ କବ୍ଜାରେ ରଖିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ନିରନ୍ତର ପ୍ରୟାସ ଓ କଠିନ ପରିଶ୍ରମ, ମାନ୍ୟବର ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପରେ ବହୁ ପ୍ରତୀକ୍ଷିତ ବିଦ୍ୟାଳୟ ପରିସରକୁ ଜବରଦଖଲ ମୁକ୍ତ କରି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଜବରଦଖଲ ଉଚ୍ଛେଦ ଓ ଜମି ହସ୍ତାନ୍ତର ସମୟରେ ବୀର ମହାରାଜପୁର ପୋଲିସ ପ୍ରଶାସନ, ଉଲୁଣ୍ଡା ତହସିଲଦାର ଶ୍ରୀମତୀ ମମତା ମେହେର, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସୋମନାଥ ବେହେରା, ରାଜସ୍ୱ ପରିଦର୍ଶକ ଶାଶ୍ୱତ ମିଶ୍ର, କଳାପଥର ରାଜସ୍ୱ ନିରୀକ୍ଷିକା ଶ୍ରୀମତୀ ଶିଖାରାଣୀ ସାହୁ, ବିଦ୍ୟାଳୟ ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନ ଓ ସ୍ଥାନୀୟ ଭଦ୍ରବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ବହୁ ପ୍ରତୀକ୍ଷିତ ବିଦ୍ୟାଳୟ ପରିସରକୁ 15/7/2025 ତାରିଖ ମଙ୍ଗଳବାର ଅପରାହ୍ନ 5 ଘଟିକା ସମୟରେ ଉଲୁଣ୍ଡା ତହସିଲ କଇରାଝୁଲି ମୌଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ଉଦ୍ଦିଷ୍ଟ ସରକାରୀ ଜମି ଖତିଆନ କ୍ରମିକ ନମ୍ବର 107, ପ୍ଲଟ ନମ୍ବର 422, ରକବା ଏ 340 ଡିସିମିଲ ଜମିକୁ ଜବରଦଖଲ ମୁକ୍ତ କରି ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ପ୍ରଧାନ ଶିକ୍ଷକ କଇରାଝୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜମିର ଚିହ୍ନଟ କରି ମଡାଣ କରାଗଲା ଯେ ବିଦ୍ୟାଳୟର ବିକାଶମୂଳକ କାର୍ଯ୍ୟ ଆଗକୁ ବଢ଼ାଇବେ। ଯାହାଫଳରେ ବିଦ୍ୟାଳୟ ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନ, କୋମଳମତି ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ତଥା ଅଞ୍ଚଳବାସୀଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି ହୋଇଅଛି। ସମସ୍ତେ ମାନ୍ୟବର ବୀର ମହାରାଜପୁର ବିଧାୟକ, ମାନ୍ୟବର ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭାଗୀୟ ଅଧିକାରୀ ଏବଂ ଉଲୁଣ୍ଡା ତହସିଲଦାରଙ୍କୁ ଅନେକ ପ୍ରଶଂସା କରୁଛନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।